ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2021ରେ ସମ୍ପୂର୍ଣ୍ଣ 12ଟି ରାଶିର ଫଳାଫଳ କ'ଣ ରହିବ, 2021 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ଏହି ବର୍ଷରେ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ପ୍ରଭାବ ପକାଇବ, ଏହି ବର୍ଷରେ ରାଶିମାନଙ୍କର ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବହୁତ ଉଚ୍ଚ ନୀଚ ଦେଖିବାକୁ ମିଳିପାରେ। ଗ୍ରହମାନଙ୍କର ଗୋଚର ଏହି ବର୍ଷରେ ଆପଣଙ୍କୁ ବହୁତ କିଛି ଦେଇଯିବ, କିନ୍ତୁ ବହୁତ କିଛି ଆପଣଠାରୁ ଛଡ଼ାଇ ନେଇପାରେ ମଧ୍ୟ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ରହିଛି ମେଷ ରାଶି। ଏହି ବର୍ଷରେ ଆପଣମାନଙ୍କୁ ଧନପ୍ରାପ୍ତି ହୋଇପାରେ। ସନ୍ତାନମାନେ ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ତୀର୍ଥ ଦର୍ଶନର ଯୋଗ ରହିଛି। ଚୋର ଭୟ ଥିବାରୁ ସାବଧାନ ହୋଇ ଚଳିବା ଉଚିତ। ବ୍ୟବସାୟୀମାନେ କର୍ତ୍ତବ୍ୟ ପଥରେ ଆଗେଇ ଯିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ନମ୍ବର 2ରେ ରହିଛି ବୃଷ ରାଶି। ପରିବାରରେ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ କ୍ଷତିର ସମ୍ଭାବନା ରହୁଅଛି। ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷା ଲାଭ କରିପାରିବେ। ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏହି ବର୍ଷଟି ଶୁଭ ରହିବ। ନମ୍ବର 3ରେ ରହିଛି ମିଥୁନ ରାଶି। ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ଶାରୀରିକ ସୁସ୍ଥତା ମିଳିବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ମହିଳାମାନେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ନମ୍ବର 4ରେ ରହିଛି କର୍କଟ ରାଶି। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ବନ୍ଧୁତ୍ୱ ଦ୍ୱାରା ଲାଭବାନ ହେବେ। କୃଷି କାର୍ଯ୍ୟରେ ଉନ୍ନତି କରିବେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। ନମ୍ବର 5ରେ ରହିଛି ସିଂହ ରାଶି। ଗୃହ ମଧ୍ୟରେ ବିବାଦ ଲାଗି ରହିବ। ବନ୍ଧୁ ବିଧ୍ୱଂସ ଘଟିବାର କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ କ୍ଷତି ଘଟିପାରେ। ବେକାରୀ ସମସ୍ୟା ଦୂର ହୋଇପାରେ। ନମ୍ବର 6ରେ ରହିଛି କନ୍ୟା ରାଶି। ବିଦେଶ ଯାତ୍ରାର ଯୋଗ ରହିଅଛି। ଅଯଥା ଶତ୍ରୁ ଭୟ ଦେଖାଦେବ। ସାବଧାନରେ ଚଳନ୍ତୁ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ ଲାଭର ଆଶା କମ୍ ରହିବ। ମହିଳା ଏବଂ ବିଦ୍ୟାର୍ଥୀମାନେ ଦୁଃଖିତ ହେବେ। ନମ୍ବର 7ରେ ରହିଛି ତୁଳା ରାଶି। ଏହି ବର୍ଷରେ ଅସୁସ୍ଥତା ବୃଦ୍ଧି ପାଇପାରେ। ନୀଚ ବ୍ୟକ୍ତିଙ୍କ ସହିତ ମତାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ଶତ୍ରୁତା ଏବଂ ବ୍ୟବସାୟରେ କ୍ଷତିର ସମ୍ଭାବନା ରହୁଅଛି। ନମ୍ବର 8ରେ ରହିଛି ବିଛା ରାଶି। ବ୍ୟବସାୟରେ ଉନ୍ନତି ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ହେବେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। ନମ୍ବର 9ରେ ରହିଛି ଧନୁ ରାଶି। ଲାଭର ଆଶା ରହୁଅଛି। ପାରିବାରିକ ଗଣ୍ଡଗୋଳ ଦେଖାଦେଇପାରେ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟରେ ଲାଭର ଆଶା କମ୍ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଈର୍ଷା ପ୍ରକାଶ କରିବେ। ନମ୍ବର 10ରେ ରହିଛି ମକର ରାଶି। ଏହି ବର୍ଷ କୃଷି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦେହ ଅସୁସ୍ଥ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ନମ୍ବର 11ରେ ରହିଛି କୁମ୍ଭ ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଚୋରି ଭୟ ରହୁଅଛି। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଧିକ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ନମ୍ବର 12ରେ ରହିଛି ମୀନ ରାଶି। ଧର୍ମ ପ୍ରତି ଆଗ୍ରହ ବଢ଼ିବ। ଚାକିରିରେ ପଦ ଉନ୍ନତିର ସମ୍ଭାବନା ରହୁଅଛି। ବ୍ୟବସାୟରେ ବନ୍ଧୁମାନଙ୍କ ଦ୍ୱାରା ଲାଭବାନ ହେବେ।
ତେବେ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାଶିମାନଙ୍କର 2021ରେ ଥିବା ଫଳାଫଳ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।